ଗୁରୁଭ୍ୟୋ ନମଃ। ଓଁ ଗಂ ଗଣପତୟେ ନମଃ। ଓಂ ରಂ ରାମାୟ ନମଃ। ଓಂ ମାତେଶ୍ୱରୀୟ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ ଓଡ଼ିଶା ରାଉରକେଲା, ମୁଁ ଆଚାର୍ଯ୍ୟ ସଞ୍ଜୟ। କାଲି ରାତିରେ ପ୍ରାୟ ରାତି 12ଟା 1ଟାରେ ଗୋଟେ ମାମୁଣି, କଙ୍କଡ଼ ରାଶି, ଫୋନ୍ କରିକି ବଡ଼ ଦୁଃଖ, ନେହୁରା, କାନ୍ଦ କାନ୍ଦ, ବେଶୀ କହିବାଟା ଭଲ ହେବନି, ବହୁତ ଦୁଃଖ ଲାଗିଲା ଶୁଣିକି। ଆଉ ଏଇଭଳିଆ କେବଳ କର୍କ ରାଶିର ନୁହେଁ, ବୃଶ୍ଚିକ ରାଶିର ମଧ୍ୟ ବିଗତ 5.5-6 ବର୍ଷ ହେଲା ମକର ରାଶିର ମହିଳା, 2-2.5 ବର୍ଷ ହେଲା କୁମ୍ଭ ରାଶିର ମହିଳା, ଏବେ ବର୍ଷେ ହେଲା ମୀନ ରାଶିର ମହିଳାମାନେ, ମା ମାନେ, ଭଉଣୀମାନେ, ସ୍ତ୍ରୀମାନେ, ବିବାହିତାମାନେ, ବହୁତ ଦାମ୍ପତ୍ୟ ଜୀବନ ଭାଙ୍ଗିବା, ପ୍ରେମ ବେପାର ଭାଙ୍ଗିବା। ହଁ, ପ୍ରେମ ବେପାର ହିଁ କୁହାଯାଏ, ବୁଝିଗଲାନି? ଆମେ ଜ୍ୟୋତିଷମାନେ କହିବୁ, ଆମର ଅଧିକାର ଅଛି। ହଁ, ପ୍ରେମଟା ଗୋଟେ ବେପାର କ'ଣ କହୁଛନ୍ତି ସେଟା ଆପଣମାନଙ୍କ ଠିକ୍ ଅଛି। ଲବରା ଲବରୀ ମାନେ କହିବେ, ହଁ, ପ୍ରେମ, ତ୍ୟାଗ, ବୈରାଗ୍ୟ, ସେସବୁ ଆପଣମାନଙ୍କର ଡାଇଲଗ। ଆମେମାନେ ତ ଏଇଠି ବସି ବସିକି ବୁଢ଼ା ହେଇଗଲୁ ନା, ଆମେ କହିବୁ, ଅଧିକାର ଅଛି, ଆପଣମାନେ ବାଧା ଦେଇପାରିବେନି। ଆଚ୍ଛା, ୟୁଟ୍ୟୁବରେ ବି ବଡ଼ ବଡ଼ ଲଭ୍ ଆଫେୟାର୍ସ, ଚલો ସିଆଡ଼େ ଯିବାନି, ଟୁ the point, କମ୍ ସମୟ ଭିତରେ କହିବି। ପ୍ରଶ୍ନ ହେଲା ଯେ କୋଉ ମହିଳାମାନଙ୍କର, କୋଉ ନାରୀମାନଙ୍କର, କୋଉ ବୋହୂମାନଙ୍କର ଦାମ୍ପତ୍ୟ ଜୀବନ ଭାଙ୍ଗିଯାଏ ଶନି ସାଢ଼େ ସାତି ଢୈୟା ପନୌତି ବେଳେ? ଆଉ ଏବେଠୁ ରିପୋର୍ଟ ଦେଇଦେଉଛି, ଆଗାମୀ ସମୟରେ ମୀନ ରାଶିର ସବୁଠୁ ରେକର୍ଡ ତୋଡ଼ କେସ୍ ଆସିବାର ଅଛି, ରେକର୍ଡ ଭାଙ୍ଗିବ। ମକର ରାଶିର ରେକର୍ଡ ଭାଙ୍ଗିବେ, କୁମ୍ଭ ରାଶିର ରେକର୍ଡ ଭାଙ୍ଗିବେ, କର୍କଟ ବିଛାର ରେକର୍ଡ ଭାଙ୍ଗିବେ, ମିଥୁନ ବାଲା ଥିଲା ଆଉ ତୁଳାଙ୍କର ସାଢ଼େ ଢୈୟା ଥିଲା, ଏସବୁ ରେକର୍ଡ ଭାଙ୍ଗିଯିବ। ହଁ, ଏତେ କେସ୍ ଆସିବ, ଦେଖାଯାଉଛି ସ୍ଥିତି। ପ୍ରଶ୍ନ ହେଲା କାହାର ଭାଙ୍ଗେ? କୋଉ ଝିଅମାନେ ଜୀବନରେ ପତି ଥାଇକି ବି ପତି ସୁଖ ପାଆନ୍ତିନି? କୋଉ ବୋହୂମାନେ ପତି ଥାଇକି ପତି ସୁଖ ପାଆନ୍ତିନି? ଜୀବନଟା ସାରା ହା ହା କାର କାନ୍ଦ, କହିବେ ମୋର ଆଗରେ କିଏ ଅଛି, ପଛରେ କିଏ ଅଛି, ଆଉ ମୁଁ ଡେସ୍ ଖଣ୍ଡି ଲୋକ। ଡେସ୍ଟା ଲଗେଇଦେଲି, ଆପଣଙ୍କୁ ଲଗେଇବେ, ବ୍ରହ୍ମପୁରିଆ ମାନେ ଭଲ ଲଗେଇ ପାରିବେ, ଆମେ ତ ଡେସ୍ ଖଣ୍ଡି ଲୋକ। ଆଉ ମୁଁ ଏକା, ମୋର କେହି ନାହିଁ। ସବୁ ଥାଏ, ସମସ୍ତେ ଥିବେ, ଭାଇ ଥିବ, ଦିଦିଟା ଭାଇ ଥିବେ, ହଜବେଣ୍ଡ ଥିବ, ମା ଥିବ, ଶ୍ୱଶୁର ଥିବ, ଶାଶୁ ଥିବ, କେହି ନାହିଁ କହନ୍ତି। ମାନସିକ ଭାବରେ ଆକ୍ଚୁଆଲି ତାଙ୍କର କେହି ନାହିଁ ନା ସେମାନେ କାହାରି ନୁହନ୍ତି, ସେମାନେ ନିଜ ସ୍ୱାର୍ଥର, ତୋର କାହିଁ ହେଲା, ମୋର କାହିଁ ହେଲାନି, ତୋର ତ ସବୁ ଅଛନ୍ତି, ମୋର କେହି ନାହାନ୍ତି। ଏଇଟା ଗୋଟେ ସ୍ୱାର୍ଥାନ୍ୱେଷୀ ଶବ୍ଦ ଅଟେ ନା ଏଇଟା ଗୋଟେ ଉଦାର ପ୍ରେମ ହୃଦୟର କଥା ଅଟେ? ଦ୍ୱିତୀୟ ହେଲା, ଦେଖନ୍ତୁ, କୌଣସି ମାକୁ ଅବମାନନା କରିବା ମୋର ଲକ୍ଷ୍ୟ ନୁହଁ, ଆପଣମାନେ ଓଲଟା ବୁଝିବେନି ଦୟାପୂର୍ବକ। ଆମେ ହିଁ କହିବୁ, ଆଉ କିଏ କହିବ? ଜ୍ୟୋତିଷ ପାଖକୁ ଯେତେବେଳେ ଆପଣଙ୍କର ଫାଟେ ଯାଆନ୍ତି, ଆଉ ଜ୍ୟୋତିଷ ବି ଆପଣଙ୍କୁ ତେଲ ମାରିବ, ମିଠା ମିଠା ପଦେ କଥା କହିବ, ସାନ୍ତ୍ୱନା ଦେବ, କିନ୍ତୁ ଏକ୍ଜାକ୍ଟ ଠିକ୍ ପଏଣ୍ଟରେ ଆଙ୍ଗୁଳିଟା ରଖିଦେବ, ଆପଣଙ୍କୁ କଷ୍ଟ ଦେବା ପାଇଁ ନୁହେଁ, ଆପଣଙ୍କୁ ସୁଧାରିବା ପାଇଁ ନୁହଁ। ଏଠି ସୁଧାରର ପ୍ରଶ୍ନ ହିଁ ନାହିଁ। କିଏ କାହାକୁ ସୁଧାରି ପାରିଲାଣି ନା। ଆମେମାନେ ବି ଯୋଉ ରେମେଡି ଦେଉ, କ'ଣ ଆପଣଙ୍କୁ ସୁଧାରିବା ପାଇଁ? ନୋ। ଆପଣ ନ ଚାହିଁବା ଯାଏ କେହି ସୁଧରେଇ ପାରିବେ ନାହିଁ। କୁକୁର ଲାଙ୍ଗୁଡ଼ ବିଷ୍ଣୁ ମହେଶ୍ୱର ବ୍ରହ୍ମା ସିଧା କରିପାରିବେନି, ସିଧା ହେଲେ ମରିବ କୁକୁଡ଼ ପାଗଳ ହେଇକି। ଆମ ଲକ୍ଷ୍ୟ ସେଇଟା ନୁହଁ। ଆମେ କେବଳ ଆପଣଙ୍କୁ ଆଘା କରିଦଉ ଯେ ଦେଖ, ତମକୁ ଯେତେବେଳେ ସୁଖ ମିଳୁଥିଲା, ସୁଖ ଭୋଗ କରୁଥିଲ, ଏଇଠି ଏତିକି ରାଣୀ ହାର, ଏଇଠି ଚୁଡ଼ି, ଏଠି ଚୁଡ଼ି, ଏଠି ସିନ୍ଦୁର, ଏଠି ଟୋପ, ଅନ୍ୟମାନଙ୍କ ସହିତ ତମର ବ୍ୟବହାର କେମିତି ଥିଲା ମନେ ପକା। ତମ ଘମଣ୍ଡ ମନେ ପକା, ତମ ଭାव ମନେ ପକା, ତମ ବ୍ୟବହାର ମନେ ପକା। ଆଜି ଶନି ଯଦି ଠୁକିଲା, ଦୋଷ କାହାର? 1, 2, you break the law of nature. ପ୍ରକୃତିର ନିୟମ ଭାଙ୍ଗିଥିଲ ନା ପୂର୍ଣ୍ଣିମା ମାନିଲ, ନା ଅମାବାସ୍ୟା ମାନିଲ, ନା ମାସାନ୍ତ ମାନିଲ, ନା ସଂକ୍ରାନ୍ତି ମାନିଲ। ଯୋଉ ସମୟରେ ଯାହା ନ କରିବା କଥା କରିଗଲ, ଯାହାକୁ ଯାହା ନ କହିବା କଥା କହିଗଲ। କାହିଁ? ଟାଇମ ଭଲ ଥିଲା। ଷେଣ୍ଢ ଅଣ୍ଡିରା ଷଣ୍ଢୁଣୀ, ତାର ଦଣ୍ଡ କାହାକୁ ମିଳିବ? 2, ତମେ ତମ ପତିର ଶତ୍ରୁ ନା ମିତ୍ର? ଆମେ ମିତ୍ର। ହଁ, ତମେ ମିତ୍ର। ତମେ ତମ ପରିବାରକୁ ବନେଇ ରଖିବା ପାଇଁ କଣ କଣ ପ୍ରୟାସ କରିଥିଲ? ଧରାଯାଉ ପତିର କୁଣ୍ଡଳୀରେ ପତ୍ନୀର ଗ୍ରହ ରୋଗ ରିପୁ ଋଣ ଘରେ ବସିଛି। ତମେ ତା ଜୀବନରେ ଯୋଉ ସ୍ତ୍ରୀ ଆସିଯାଉ, ତା ପାଇଁ ଶତ୍ରୁ ନା ମିତ୍ର? ଶତ୍ରୁ 100%। ତାକୁ ହଜାରେ ଥର କହିବାରେ, ସାଲାଡ ଖା, ସାଲାଡ ବନା, ସମସ୍ତଙ୍କୁ ସାଲାଡ ଖୁଆ, ଆଲକାଲି ଖା, ଏସିଡ ଖାନି, ପଇସା ଦୁର୍ବ୍ୟବହାର କରନି, ଏଇଟା କିଣନି, ଏଇଟା କରନି। ହଁ, ମୁଁ ତମର ଖାଉଛି, ମୋ ବୋପାର ଆଣିକି ଖାଉଛି। ତ ୟାଙ୍କର ଭାଙ୍ଗିବନି, କାହାର ଭାଙ୍ଗିବ? 3, ଆଧ୍ୟାତ୍ମିକତାର ଅଭାବ। ତୁଳସୀ ଗଛକୁ ଟିକେ ଦୀପ ଦେଇଦେ, କିଏ ଦଉଛି? ଶାଶୁ ଦେଇଦବ। ଶାଶୁର ଆସିଛି, ଖାଇବ ଗଣ୍ଡେ ଦେଇଦେ, ଶାଶୁ ଅଛି ଦବ। ଏ ଠାକୁର ପାଣି ଟିକେ ରଖିବା, ନହେଲେ ସେ ହାଇ ଟ୍ୟାଙ୍କ ପାଣି, ଓଭରହେଡ ଟ୍ୟାଙ୍କର ପାଣି ଠାକୁରଙ୍କୁ ଦେବାକୁ ପଡିବ। ଅପବିତ୍ର ପାଣିଟା ଠାକୁରଙ୍କୁ ପୂଜା କରିବ, ପିତୃପୁରୁଷଙ୍କୁ ପାଣି ଦବ, ଦେବୀ ଦେବତାଙ୍କୁ ପାଣି ଦବ, ଘୋର ଦଣ୍ଡ ମିଳିବ। ଆମକୁ କଣ ମିଳିବ? ଯିଏ କରୁଛି ସିଏ ମିଳିବ। ଘରଟା କାହାର? କୁକୁରର ନା ମଣିଷର? ନାରୀ ପାଇଁ ଘର ନା ପୁରୁଷ ପାଇଁ ଘର? ପୁରୁଷର ଘର ନାହିଁ, ନାରୀର ଘର। ନାରୀ ଘରଟାକୁ ସମ୍ଭାଳିବ, ସନ୍ଧ୍ୟା ଦୀପ ସିଏ ଦବ, ପିତୃପୁରୁଷଙ୍କୁ ଦୀପ ସିଏ ଦବ, ପୂଜାଟା ଘରେ ହବ, ସେଥିପାଇଁ ପାଣିଠୁ ଆରମ୍ଭ କରିକି ଆବଶ୍ୟକ ସରଞ୍ଜାମ ସିଏ କରିବ। ହଁ, ସେ କାହିଁ ଅଛନ୍ତି କି? ସେ ଖାଲି ଚାକିରି କରିକି ଆଣିକି ଦିଟା ପଇସା ଫେଙ୍କିଦବ, ଆମେ କରିବୁ। ବାକି ମାନେ କରିବେନି, ଆମେ କରିବୁ। ଘରେ ଅଳନ୍ଧୁ ଯଦି ହେଲା, ମାଙ୍କଡ଼ସା ଜାଲି ଯଦି ହେଲା, ବୁଢିଆଣୀ ଜାଲି ଯଦି ହେଲା, ମୁଣ୍ଡ ରୋଗ ବାହାରେ, ଧନ ହାନି, ପ୍ରାଣ ପୀଡ଼ା, ରୋଗ ଇତ୍ୟାଦି ହୁଏ। କିଏ କରିବ? ଏଭଳିଆ ଯାବତୀୟ ରୁଲ ଆଣ୍ଡ ରେଗୁଲେସନ ଯେତେବେଳେ ଆମେ ଜୀବନରେ ଭାଙ୍ଗି ଚାଲୁ, ଏବଂ ଏ ସବୁ ପରେ ଆଉ ଗୋଟିଏ କଥା ରହିଲା, ଯାହାର ମୁହଁ ଖରାପ ତାର ସବୁ ଖରାପ। ଆଉ ଷଷ୍ଠ ସ୍ଥାନଟି ହେଲା ଯିଏ ସହିପାରେ ନାହିଁ ଆଉ ଚୁପ୍ ରହିପାରେ ନାହିଁ। କହିବ କିନ୍ତୁ ସହିବନି, କହିବ କିନ୍ତୁ ଶୁଣିବନି, କହିବ କିନ୍ତୁ ବୁଝିବାକୁ ଚେଷ୍ଟା କରିବନି। ମୁଁ ଷେଣ୍ଢ, ମୋ କଥା ମାନ। ଆଉ ଥରେ କ୍ଷମା ମାଗିକି କହୁଛି, କଷ୍ଟ ଦେବା ପାଇଁ କହୁନି, ସୁଧାରିବା ପାଇଁ କହୁନି, ବୁଦ୍ଧି ଦେବା ପାଇଁ କହୁନି, ଆପଣମାନଙ୍କର ଘର ବଞ୍ଚେଇବା ପାଇଁ କହୁଛି। କହିବଟା କିଏ? ଅମୁଣିଆ ଷଣ୍ଢର ଘର ନାହିଁ, ସ୍ୱେଚ୍ଛାଚାରିଣୀ ସ୍ତ୍ରୀର ବୁଝିଯାଆନ୍ତୁ। ଅଶାନ୍ତି ନାରୀକୁ ସାହାଯ୍ୟ କରିବା ମୁଁ କହୁନି, ଚାଣକ୍ୟ ସୂତ୍ରରେ ଲେଖା ହେଇଛି, କେବେ କରିବନି ଯିଏ ଅଶାନ୍ତି। ଲେଖି ଦିଆଯାଇଛି ବଡ ବଡ ଅକ୍ଷରରେ, ତମକୁ ଦଂଶି ଦବ, ତମ ଜୀବନ ବର୍ବାଦ କରିଦବ। ବହୁତ ଲୋକ ବାହାରନ୍ତି ଏଇଭଳିଆ ଦୁଃଖିନୀ ମହିଳାମାନଙ୍କୁ ସୁଖ ଦେବା ପାଇଁ। କିରେ ତମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କିଏ? ପୁରା ଜନମ ଦୁଃଖୀ, ସେ ଲେଖେଇ ଆଣିଛି ଦୁଃଖ ପାଇବା ପାଇଁ।
ତମେ ଯେତେ ଚେଷ୍ଟା କରିବ ସୁଖ ଦେବା ପାଇଁ, ଶାନ୍ତି ଦେବା ପାଇଁ, ସେତେ ସେତେ ଅଶାନ୍ତି ହେବେ, ସେତେ ସେତେ ତମ ମୁଣ୍ଡରେ ବସିକି ଘାଣ୍ଟିବେ। ଯେତେ ଜୋର ଚେଷ୍ଟା କରିବ ସୁଖ ଦେବା ପାଇଁ, ଖୁସି ଦେବା ପାଇଁ, ସେମାନେ କହିବେ, ତୁ କାହିଁକି କଲୁ କି, ତୁ କାହିଁକି ଦେଲୁ କି, ତତେ ମୁଁ କହିଥିଲି କି? 7.5ରେ ଘର ଭାଙ୍ଗିଗଲା, କର୍ମର ଫଳ ମିଳିଲା। କାହିଁ ଆଉ ବାକି ହଜାରେ ମକର ରାଶିର ଭାଙ୍ଗୁନି, ଆଉ କୁମ୍ଭ ରାଶି ହଜାରର ଭାଙ୍ଗୁନି, ମୀନ ରାଶି ହଜାରର ଭାଙ୍ଗୁନି। ସିଏ ଭାଙ୍ଗିଦେଲା, ସିଏ ଶିଖେଇଦେଲା, ସିଏ ଖୁଆଣ କରିଦେଲା, ସିଏ ଖୁଏଇଦେଲା, ସିଏ ବୁଦ୍ଧି ବତେଇଦେଲା। ମୋ ମାଇକିନା ଭଲ ଥିଲା ଆଗରୁ, ସେ ତା ସହିତ ପଳେଇଲା, ସେ କ'ଣ ଖୁଏଇଦେଲା, ତା ସହିତ ପଳେଇଲା। ମୋ ଘଇତା 7ଟା ମାଇକିନା କିରେ, ଶିବ ମହାପୁରୁଷ ଷଣ୍ଡ ନା କୃଷ୍ଣ ସିଏ? 7.5 ହେଲା ମାନେ ବାରମ୍ବାର କହିଛି, ସେ ପତି କିମ୍ବା ପତ୍ନୀଟାକ ଉପରେ ଶନିର ପ୍ରଥମ ମ୍ୟାଲିଫିକ ଏନର୍ଜି, ପାପ ଦୃଷ୍ଟି ପଡ଼ିବ, ତା ମୁଣ୍ଡରେ ଅବିଶ୍ୱାସ ଜାଗ୍ରତ ହବ, କିଏ ବି ଥାଉ। ଏବେ ଦେଖନ୍ତୁ, ଆଗକୁ ମେଷ ରାଶିର ହେବାର ଅଛି। ଧରାଯାଉ ମକର ରାଶିର ପତିଟା ଥିଲା, ତାର 7.5 ସରିଲା। ଏବେ ଏଇଠି ଅଢ଼େଇ, ଏଇଠି ଅଢ଼େଇ, ଏଇଠି ଅଢ଼େଇ, ଠିକ 7.5 ବର୍ଷ ପରେ ମେଷ ରାଶିର 7.5 ଆରମ୍ଭ ହବ। ମେଷ ରାଶିର ସ୍ତ୍ରୀର ଘଇତାଟେ ଧର ମକର ରାଶି ଥିବ, ସେତେବେଳେ ଡାଉଟଟା କିଏ କରିବ? ମକର ରାଶି ବାଲା। ଏ ଗଲ ମକର ରାଶିରେ କିଏ କରୁଥିଲା? ମେଷ ରାଶି ବାଲା। ଡାଉଟ, ଶଙ୍କା, ଅବୁଝା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଯାକ ଆସିକି ବୁଝେଇବେ ଘଇତାକୁ କିମ୍ବା ମାଇକିନାକୁ, ତୋ ଘଇତା ଏମିତି ନୁହଁ, ସେମିତି ନାହିଁ, କୋର୍ଟ କଚେରୀ କରନା, କେସ୍ ଛାଡ଼ିଦେ, ରିଲାକ୍ସ କରିଦେ। ମୁଁ କ୍ଷମା କେମିତି କରିବି, ମତେ ବିଷ ଦେଇକି ମାରୁଥିଲା, ତୁ ଦେଖିଥିଲୁ? ଆପଣ ଜାଣିନାହାନ୍ତି ଗୁରୁଜୀ। ସାବାସ, ଜାତକଟାରେ ଭୁଲ ଲେଖା ହେଇଛି, ଆମେ ପଢି ଜାଣିନୁ, 41 ବର୍ଷ ହେଲା ଗଧ। ତେଣୁ କଣ କରାଯିବ? ୟା ତ 7.5 ବର୍ଷ ସମୟ ଅପେକ୍ଷା କର, କିମ୍ବା ତା ପୂର୍ବରୁ ବୁଝିଯାଅ। ସେଟା ପସିବୁଲ ନାହିଁ, କେହି ବୁଝି ନାହାନ୍ତି, ବୁଝିବେ ନାହିଁଟି। ଏହି ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଘର ଭାଙ୍ଗି କରି ବୁଲିବେ ବାହୁଡ଼ି ବେଳେ। କୁଆଡ଼େ ଯିବେ? କେତେ ଦିନ ଭାଇ ଖୁଆଇବ କି? ଯା ନା, ଏଇଠି ଗୋଟେ ଥିଲା ଆମର ରାଉରକେଲାରେ, ଗଲା ତା ଭାଇ ଘରେ ବ୍ରହ୍ମପୁରରେ ରହିଲା, ଖୁଆଇଲା ପିଇଲା 4 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ବେଳକୁ ତା ବୋଉ ତା ଜିରେ ଡୋକରି ଲାତ ମାଇଲା। ଆରେ ରଣା ବୁଲି ବୁଲି ସେଇ ଅଗଣା। ଡିଭୋର୍ସ ପେପର ସାଇନ୍ ହେଇଗଲା ପରେ ବି ଘଇତା ପାଖରେ ମୁଣ୍ଡ ବଢିକି କେତେ କେସ୍। ଏଇ କେସ୍ଟା ସେଇଭଳିଆ ଡିଭୋର୍ସ ହେଇଯାଇଥିଲା, ପୁଣି ଆସିକି ଘଇତା ସହିତ ରହିଲା। ହେଲା, ମୁଁ ଏଲାଉ କରିଦେଲି, କ୍ଷମା କରିଦେଲି, ଗୁଡ୍, ସାବାସ, ବହୁତ ଭଲ, ଧନ୍ୟବାଦ। ଆପଣଙ୍କ ଭଳିଆ ମହିୟସୀ ମହିଳା ପାଦରେ ନମସ୍କାର। କେତେ ଜ୍ଞାନ ଆପଣଙ୍କର, ଧୂଳି ଟିକେ ପଠେଇବେ, ମୁଣ୍ଡରେ ଲଗେଇବି ଟୀକା ସବୁଦିନ। ସାବାସ, ବଢିଆ। ତାପରେ ପୁଣି ଧୋକା ଦେଇଦେଲା, ସା ତେରି ଭଲା ହୋ ଯାଏ। ପୁଣି ଆଉ ଥରେ କୋଉ ମାଇକିନା ସହିବ କି? ତା ଘଇତା 10ଟା ମାଇକିନା ସହିତ ବୁଲିବ କିରେ? ରିପୋର୍ଟ, ରେକର୍ଡ, ପ୍ରୁଫ, ଲୋକ କହନ୍ତି ଡାଉଟ ହେଲା, ଆପଣ ଜାଣିନାହାନ୍ତି ଠିକ। ତୃତୀୟ ପ୍ରଶ୍ନଟି, କାହିଁକି କଲା ସେଇଟା? ତା ଜାତକରେ ଲମ୍ପଟିଆଟା କି, ରଣ୍ଡୁଆଟା କି, ବେଶ୍ୟାସକ୍ତ କି, ଏଡିକ୍ଟେଡ କି, ବାହାର କରନା ଜାତକ ଦେଖ। ଇଲୋ ଝିଅ, ତୋ ଜାତକରେ ପରା ଦେଇ ଦେଇଛି ବହିରେ, କଣ କରିବୁ? ସପ୍ତମାଧିପତି ଷଷ୍ଠ, ଗ୍ୟାରେଣ୍ଟି, ଥମ୍ ରୁଲ କରିବ। ଶନି ଦ୍ୱିତୀୟ କରିବ, ସହିବୁ। ଗୁରୁ ବୃହସ୍ପତି ନିଚସ୍ଥ ପାପ ଗ୍ରହ ୟୁତେ ପାପ ଗ୍ରହ ସଂୟୁତେ। ତୋ ଘଇତା ଆଗରୁ ଯଦି ବ୍ରହ୍ମଚାରୀ ବି ଥିବ ନା, ବା ତତେ ହେଇଗଲା ପରେ ତୋ ଘଇତା ଦୁଃଖ କେମିତି ମିଳିବ? କୋଉ ଗ୍ରହ ଦ୍ୱାରା ମିଳିବ? ପତି ଦ୍ୱାରା ମିଳିବ ନା। ଗୁରୁ ବୃହସ୍ପତି ନିଚସ୍ଥ ଅଛି, ସପ୍ତମାଧିପତି ଷଷ୍ଠରେ ଅଛି। ଅଷ୍ଟମରେ ଥିଲେ ଚିନ୍ତା ନାହିଁ, ଫୁଟ ଡିଭୋର୍ସ ପାକ କଟିଗଲା କଥା। ଷଷ୍ଠରେ ଅଛି ମାନେ ଏତେ ଜଲ୍ଦି ଡିଭୋର୍ସ ହବନି, କିନ୍ତୁ ଘଇତା ମୁହଁ ମାରିବ। କାହାର ଦୋଷ? ଆଗରୁ ମୁହଁ ମାରୁଥିଲା କି? ଚେକ୍ କରନା ତା ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥମେଟିକ୍ସ, ସାଇନ୍ସ। ତୋ ଜାତକଟା ଝିଅ ଠିକ କରିବା ଦରକାର, ତୋର ଗ୍ରହ ଶାନ୍ତି କରିବା ଦରକାର। ଘଇତାକୁ ଆଙ୍ଗୁଳି ଦେଖେଇଲା ବେଳକୁ ନା ଚାରିଟା ଆଙ୍ଗୁଳି ତୋ ଆଡ଼େ। କ୍ଷମା ମାଗିକି କହୁଛି, କଥା ଗୁଡ଼ା କଷ୍ଟ ଲାଗିପାରେ, ଉପାୟ ନାହିଁ ଏସବୁ କହିବା ପାଇଁ ଛାଡ଼ିକି। ଦେଖି ଦେଖି କାନ ଖଇଞ୍ଚା ହେଇଗଲାଣି, କାନ୍ଦ ଶୁଣି ଶୁଣିକି ଗୋଟେ ମୋର ଯୋଉ ଅଫିସ ଥିଲା ବର୍ବାଦ ହେଇଗଲାଣି ଏଇଭଳିଆ ନାରୀମାନଙ୍କର ଲୁହ ପଡି ପଡିକି। ଏତିକି ଲୁହ ପଡି ସାରିଲାଣି ସେଠି, ଭଗବାନଙ୍କୁ ଜଣା ସେ ଜାଗାରେ ଆଉ କିଏ ଘର ବନେଇକି ରହିପାରିବ ନା ନାହିଁ। ଜ୍ୟୋତିଷ ଅଫିସ ବନ୍ଦ କରିଦେଲେଣି। ଅନଲାଇନ ଦେଖିବି, ତମ ଲୁହ ତମ ଘରେ ପଡୁ, ମୋ ପାଖରେ ନାହିଁ। ଗୋଟେ ଭୂତୁଣୀଟେ ଗୋଟେ ବଡ ଅର୍ଗାନାଇଜେସନ ବନେଇଥିଲା। ଭୂତୁଣୀ କହିଲା, ଏଇଟା ଚାଲୁନି କାହିଁକି? ମୁଁ କହିଲି, ହିଷ୍ଟ୍ରି ଖୋଜ, ତୋ ଘର ଡ୍ୟାମେଜ ହେଲା କାହିଁକି, ତୋ ଅର୍ଗାନାଇଜେସନ ଡ୍ୟାମେଜ ହେଲା କାହିଁକି? ଜିନ୍ଦଗି ସାରା ଅଶାନ୍ତି ହେଇ ହେଇ, କାନ୍ଦି କାନ୍ଦି, ଲୁହ ଗଡ଼େଇ ଗଡ଼େଇ ସେ ମାଟିରେ ପଡ଼ିଛି, ଅଶାନ୍ତିର ଲୁହ। ଏବେ ମୁଣ୍ଡ ବାଡ଼େଇ ଦେବୁ, ଚାଲିବନି ଆଉ, ଭାଙ୍ଗିବ ଘର, ଗୋଟା ଗୋଟା ଭାଙ୍ଗିବ ଗୁଣ୍ଡା। ବେଶୀ ନାହିଁ, 100 କିଲୋମିଟର ଦୂରରେ ଅଛି। ବାରମ୍ବାର ଟିକେ ପୂଜା କରିଦଉନ ଆଜ୍ଞା, ପୂଜା କରିଦେଲେ ଭଲ ହବା, ଚାଲବା ଦୋକାନ, ଆଉ ଖାଇବୁ ରହ ଚାଲବା। ଅଶାନ୍ତିର ଲୁହଟା ଏଡେ ଭୟଙ୍କର, ସବୁ କିଛି ବର୍ବାଦ କରିଦିଏ ଜୀବନରେ। ତାକୁ କହନ୍ତି ନିଜ ଗୋଡରେ ନିଜେ କୁରାଡି ମାରିବା। ଆଉ ତା ସହିତ ଯଦି ବୁଧ 0 0 ହେଇଯାଇଛି, ବୁଝା ତାକୁ, କେତେ ବୁଝଉଛୁ ଆଜ୍ଞା। ଏସବୁ ସମାଧାନ କଣ? କିଛି ନାହିଁ। ଗ୍ରହ ଭୋଗିବାର ଅଛି, ଭୋଗିବ। ଏଗୁଡାକ ଜେନେରାଲି କହିବେ ଯାହା ହବାର ଅଛି ତ ହବ, ଆଉ ୟାଙ୍କୁ କେହି କିଛି କରିପାରିବେ। ବାପ ମାର ରୋଗ ବାଗ ହେଇଥିବ, ଡକ୍ଟର କହିଛି ହାଡ଼ ଗେପ୍ ହେଇଯାଇଛି, ଆଉ କିଛି ହେବାର ନାହିଁ, ପଡ଼ିଥା ବୁଢୀ ସେଠି। ତାଙ୍କୁ ଯଦି କହିବ ଆରେ ଏଇଟା ସୂର୍ଯ୍ୟ ପାଇଁ ହଉଛି, ଏ ବେଲ ଚେରଟା ନେଇକି ବାନ୍ଧେ, ସେଗୁଡାକ ଆଜିର ଡେଟ୍ରେ କିଏ ମାନେ ନା, ବିଶ୍ୱାସ କରେ ନା, ସେଗୁଡାର କିଛି ମୂଲ୍ୟ ହଉ କିଛି ନହେଲା ଗ୍ରହ ଶାନ୍ତି ଟିକେ କରିଦେ, ହଉ ସୁଦୂର ଦୁଧ ଟିକେ, କିଏ କରିବ ଏଠି କେହି ନାହାନ୍ତି। ଏବେ 1,50,000 ଯାଇକି ଆପୋଲୋ କଳିଙ୍ଗରେ ଗଣେଇ ଦବ, ବାମଣକୁ 21,000 ଦେଲା ବେଳକୁ ତମର ଢୋ। ମତେ ଦିଅ ବୋଲି ତ କହୁନି ନା, ମୋ ପାଖରେ ତ ଟାଇମ୍ ନାହିଁ କରିବା ପାଇଁ, ମୁଁ ଯାଇ ବି ପାରୁନି ଆଜିକାଲି ଆଉ, ଏତିକି ଅନଲାଇନରେ କାମ ବ୍ୟସ୍ତତା ଅଛି। ତମେ କରିବନି, ଜୀବନଟା ସାରା କାନ୍ଦୁଥିବ, ମୋ ଘଇତା ଏମିତି କଲା, ମୋ ମାଇକିନା ଏମିତି କଲା। ଭୁବନେଶ୍ୱର କେସ୍ ଆପଣ ବୁଝିପାରୁନାହାନ୍ତି କିରେ, ମଙ୍ଗଳା ମାକୁ ଟିକେ କର। ଆପଣ ବୁଝନ୍ତି ମୋ ଘଇତା ମଦ ପିଇ ପିଇ ମରିବାକୁ ଯାଉଛି, ମୋ ବିଧବା ବି କେଡ଼େ ବଢିଆ, ସବୁ ପଇସା ମୋ ନାଁରେ ହେବ, ଗୁଡ ପିଆ ଡେଲି ଆଣି ଆଣି ମଦ। ମାନସିକତା ୟାଙ୍କୁ କିଏ ଦୟା କରିବା କଥା ମତେ ବତାନ୍ତୁ, କୋଉ ଲେବୁଲରେ ହେବା କଥା? ସମାଧାନ ଅଛି, ସମାଧାନ ହୁଏ, ଆମେ ମାନେ ଦଉ, କିନ୍ତୁ କାହାକୁ ସୁଧାରିବା ପାଇଁ ନାହିଁ। ଏ ଯେତେ ସବୁ ରେମେଡି ଦଉ ନା, ଏଇଥିପାଇଁ ଯେ ଏସବୁ ରେମେଡି କରି କରି କ'ଣ ହବ, ଧୀରେ ଧୀରେ ମାନସିକତା ଏକାଗ୍ରତା ହବ, ସିଏ ନିଜେ ବୁଝିପାରିବ, ଭିତରେ ପଶିପାରିବ, ଦେଖିପାରିବ, ଓ ଓ ଏଇଠି ମୋର ଭୁଲଟା ଥିଲା, ସେଦିନ ସୁଧାର ହବ, ନହେଲେ ପସିବଲ ନାହିଁ। ଆଜିକାଲି ମୁଁ ରୁଦ୍ରାଭିଷେକ, କାଳସର୍ପ ଦୋଷ ନିବାରଣ, ଗ୍ରହ ଶାନ୍ତି ଡାଇରେକ୍ଟ ଛାଡ଼ି ଦେଇଛି। ମୁଁ ତାଙ୍କୁ କହେ 1,25,000 ଜପ ଦିଅ, ତାପରେ ଆସିବ, ନହେଲେ ତମେ ଭୋଗ, ତମର ଦଣ୍ଡ ପୀଡ଼ା କଷ୍ଟ ଭୋଗ। କାହିଁକି ଦିଏ ଜପ ଗୁଡ଼ା କହିଲେ? କିମ୍ବା କାହାକୁ ଶନି ମାଡ଼ ପଡ଼ିଥିବ, ସୁନ୍ଦରାକାଣ୍ଡ କମ ସେ କମ 108 ପାଠରୁ 1008 ପାଠ ଦେ ଆ ତାପରେ। ଆପଣ କେମିତି ଜାଣିବେ ମୁଁ ସତ କଲି ନା ମିଛ କଲି? ଜଣା ପଡ଼ିଯାଏ ମତେ। ତୁ ସେଇଠି ପଢ଼ିବୁ, ମତେ ମିଳିଯିବ, ମୁଁ ଜାଣିଦେବି ମୋର ମିଳିଲା ବୋଲି। କିନ୍ତୁ ମୋ ଆକାଉଣ୍ଟକୁ କୋଉଟା ଡିପୋଜିଟ୍ ହେବ ମୁଁ ଜାଣିପାରିବିନି? ହଁ, ଏଇଟା ପଇସା ନା କ'ଣ? ପଇସା ନାହିଁ, ତାଠୁ ବଡ଼ ଜିନିଷ। ତୁ କର ସେଠି ବସିକି, ତୋର 1008 ବେଳକୁ ମୁଁ ଜାଣିଦେବି। 1008 ବେଳକୁ ତା ମ୍ୟାଟର ସଲ୍ଭ ହେଇଯାଇଥାଏ, ତାକୁ ଆଉ ପୂଜା କରିକି ଲକ୍ଷେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େନି। ହଁ, କିନ୍ତୁ ଯୋଉଗୁଡ଼ାକ ଅତି ଅଶୁଭ ଗ୍ରହ ଦ୍ୱାରା ପୀଡ଼ିତ ଗ୍ରସିତ, ସେମାନେ 1008 କଲେ ବି ତାଙ୍କୁ ରିଜଲ୍ଟ ମିଳେନି। ଆଉ ତାପରେ ତାଙ୍କ ପାଇଁ ଯଜ୍ଞ ଇତ୍ୟାଦି କରିକି ହେଭି ମେଡିସିନ ଦେବାକୁ ପଡ଼େ, ହାଇଡୋଜ ଇଞ୍ଜେକ୍ସନ ମେଡିସିନ। ସେଠି 5 mg ପିଲ୍ସରେ କାମ ଦେବନି, ସିଧା 650 ପାରାସିଟାମଲ ଲଗା, ସେଠି 5ଟା ବ୍ରାହ୍ମଣ ବସିବେ, ପୁରା ଅନୁଷ୍ଠାନ ହବ, ତାପରେ ଯାଇକି କାମ ହୁଏ, ଗ୍ୟାରେଣ୍ଟି ସହିତ ହୁଏ। ହୁଏନି କେମିତି? ଗ୍ରହ ଶାନ୍ତି ଯଦି ହୁଅନ୍ତାନି ଏତିକି ବର୍ଷ ହେଲା, ପୁଣି ଜ୍ୟୋତିଷ ଚାଲିବ କେମିତି? ପୁଣି ଜୀବନ ଉଲ୍ଟିକି ରହିଯିବ। ପସିବିଲିଟି ସାଥି, କିନ୍ତୁ ଇଣ୍ଟରେଷ୍ଟ ରଖିକି କଲେ ସିନା, ଗୁରୁ ଶରଣାପନ୍ନ ହେଲେ ସିନା, ଜ୍ୟୋତିଷ ଶରଣାପନ୍ନ ହେଲେ ସିନା। କାହିଁ କରିବ, ମୋର କ'ଣ ଯାଏ ଆସେ? ମୁଁ ଜାତକ ଦେଖିଲି, ମୋ ଦକ୍ଷିଣା ଧରିଲି, ତମର ଢୋ। ତମକୁ ପଛରେ ପଡ଼ିବାକୁ ପଡ଼ିବ, ତମର ଅହଙ୍କାର, ତମର ଘମଣ୍ଡ, ତମର ନାକ ରଗଡ଼ିବାକୁ ପଡ଼ିବ। ନାଇଁ, ମୋ ପାଖରେ ନାହିଁ ଜ୍ୟୋତିଷ, ମୁଁ ଏଇଠି ବନାଉନି ମୋତେ ଜାତକ ଦେଖାନ୍ତୁ ବୋଲି, ନା ଟାଇମ୍ ନାହିଁ।
ଇଣ୍ଟରନ୍ୟାସନାଲ ଲେଭେଲରେ, all over India, all over ୱାର୍ଲଡର କାମ ଏତିକି ଯେ ଓଡ଼ିଶା ପାଇଁ ଟାଇମ୍ ନେଇ ଏଇ ଚ୍ୟାନେଲଟା କେବଳ ଏ କାଳିଆ ମୁଣ୍ଡା ଚକ୍ରରେ ବନେଇଛି, ନହେଲେ ଏଇଟା ବନେଇ ନଥାନ୍ତି। ଦେଖିଲି ଓଡ଼ିଆ ଭିଡ଼ିଓ ଗୁଡ଼ା କୋଉଠି ପକେଇବି, ଚ୍ୟାନେଲରେ ପକେଇଦେବ, ପକଉ ପକଉ ହେଇଗଲା 5K। ଏଠି କୌଣସି ଭିଡ଼ିଓ ଦେଖନ୍ତୁ ବିନ୍ୟାସରେ ନାହିଁ, କିନ୍ତୁ ଏଇଠି ବି ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ ଲାଇକ୍ କରୁଛନ୍ତି, କହିବାର ନାହିଁ। Anything it may be. ଆଶା କରୁଛି ମୋ ଭାବଟା ବୁଝିପାରୁଥିବେ। ପୁଣି ଆଉଥରେ ଯଦି ମୋ କଥା କାହାକୁ କଷ୍ଟ ହେଇଛି, କଷ୍ଟ ଦେବା ପାଇଁ କହିନି, କ୍ଷମା କରିବେ। କାନ ଧରିକି ହାତ ଯୋଡ଼ିକି କ୍ଷମା ମାଗୁଛି। କଷ୍ଟ ଦେବା ପାଇଁ ନୁହଁ, ବୁଝେଇବା ପାଇଁ ବି ନୁହଁ, ସୁଧାରିବା ପାଇଁ ବି ନୁହଁ, କେବଳ ଇନଫର୍ମେସନ୍, IT, information technology ବତେଇ ଦେବା ପାଇଁ ବାସ୍। ମାନି ପାରନ୍ତି ଭଲ, ନ ମାନି ପାରନ୍ତି ଭଲ, ବୁଝିପାରନ୍ତି ଭଲ, ନ ବୁଝିପାରନ୍ତି ଭଲ। ସବୁବେଳେ ଅନ୍ୟକୁ ଆଙ୍ଗୁଳି ଦେଖିଲା ବେଳେ ଦେଖିବେ ଯେ ଚାରିଟା ଆଙ୍ଗୁଳି ଇଆଡ଼େ ଅଛି। କିଛି କିଛି ମାନଙ୍କର ଗୋଟେ ଦିଟା କେସ୍ ଏମିତି ଅଛି, 12 ବର୍ଷ ପରେ ସେ ସ୍ତ୍ରୀର ହୋସ୍ ଆସିବ, ତାପରେ ଘଇତା ପାଖକୁ 5-6 ଦିନ ବର୍ଷେ କେତେ ଯାଇଥିବ ନା ନାହିଁ, ପୁଣି ଝଗଡ଼ା ଫଗଡ଼ା ଲାଗିକି ପୁଣି 12 ବର୍ଷ ଯାଇ, 12 ବର୍ଷ ପରେ ପୁଣି ବୃହସ୍ପତି ଗୋଟେ ରାଉଣ୍ଡ ବୁଲିବେ, 12 ବର୍ଷ ପରେ ପୁଣି ହୋସ୍ ଆସିବ, ପୁଣି 12 ବର୍ଷ ପରେ ପୁଣି ଝଗଡ଼ା କରିଦବ, ପୁଣି ଚାଲିଲା 12 ବର୍ଷ। ତା ନିଜର ସ୍ୱେଚ୍ଛାଚାରିଣୀ, ଶୁଣିବନି, ମାନିବନି, ଝୁକିବନି, ଘମଣ୍ଡ ନାକ ଉପରେ, ତୁ କିଏ? ଆଚ୍ଛା, ୟାଙ୍କୁ ଯିଏ ବୁଝେଇଲା ସିଏ ଫସିଲା। ଆଚ୍ଛା, ୟାଙ୍କୁ ସେଇମାନେ ଭଲ ଲାଗନ୍ତି ଯିଏ ତାଙ୍କର ଖୁଣ୍ଟି ମାରନ୍ତି ଭଲ କି ପଇସା ପତ୍ର ଠକିକି ତାଙ୍କର ଘର ଦ୍ୱାର ଜମିବାଡ଼ି। ତମେ ଯଦି ବୁଝେଇବ, କହିବ ମୋ ଘର କେମିତି ଚକ୍କରରେ ଅଛୁ, ଘର ନେଇଯିବୁ, ପଇସା ନେଇଯିବୁ, ସେଥିପାଇଁ ଆସିଛୁ, ମୁଁ ପଇସା ପାଇଛି ବୋପା ଜମି ବିକିକି, ଏମିତି ବି ଥାନ୍ତି। ହଁ, ତୁ ମୋ ଘଇତା ପଇସା ନେଇଯିବୁ। ଶୁଣି ଶୁଣିକି ଏଇସବୁ କହୁଛି ନା ହାୱାରୁ କହୁଛି କି? ଆଉ ଆସନ୍ତି ଏଇସବୁ, ଆପଣ ରାତି 12 ବଜେ ଫୋନ କରିବେ, ମୁଁ ବି ସେତେବେଳକୁ ପୂଜା ସାରିକି ଉଠିଥିବି, ଯଜ୍ଞ ସାରିକି, ନାଇଁ କଥା ଲାଗିଦେବା, କ'ଣ ହେଇଛି ଏତେଟାରେ, କିଏ କରନ୍ତିନି, ଷ୍ଟୋରି ଆରମ୍ଭ। ଠିକ ଅଛି। ତେଣୁ ଠିକ ଆପଣମାନଙ୍କୁ ଅନୁରୋଧ, ଛୋଟ ଛୋଟ ଶବ୍ଦ ଭିତରେ ବହୁତ ବଡ଼ ବଡ଼ କଥା ଗୁଡ଼ା କହିଦେଲି। ମୁଁ ଜାଣିଛି ଏ ବୁଦ୍ଧ 00, ଅଳ୍ପ ବୁଦ୍ଧି, ढोल गधा डैश डैश ये सब है ताड़न के अधिकारी तुलसीदास। ପଶିବ ନାହିଁ। ହଁ, ଭାଷଣ ଦେବା ବହୁତ ସହଜ, ବସିକି ଭିଡ଼ିଓ ବନେଇକି ଭାଷଣ ଦେଇଦେବେ, ହେଇଗଲା। ଆଉ ଆପଣ ଜାଣିଛନ୍ତି, ମୋଟେ 41 ବର୍ଷ ଜ୍ୟୋତିଷରେ ପାର କରିକି ହଜାର ହଜାର ଲକ୍ଷ ଲକ୍ଷ ଜାତକ ଦେଖି ସାରିଲେ ଆମେ କ'ଣ ଜାଣିଛୁ? ଯାହା ଜାଣିଛନ୍ତି ଆପଣମାନେ ନା। ଆଉ ଆପଣଙ୍କର ଖାଲି 9ଟା ଗ୍ରହ ନା, ଆମର କିଛି ଅଛି? ଆମେ ତ ମଙ୍ଗଳ ଗ୍ରହରେ ଆସିଛୁ, ଆପଣ ପୃଥିବୀ ଲୋକ ନା।